ଆଠଗଡ଼ରେ ଚାଲିଛି କୃଷକ ସମ୍ପର୍କ ମେଳା। ଆଠଗଡ଼ କୃଷି ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ତିନିଦିନିଆ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମେଳାରେ ରହିଥିବା କୃଷି ଯନ୍ତ୍ରପାତି ଷ୍ଟଲ୍ ବୁଲି ଦେଖିଥିଲେ। କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁସବୁ ଯୋଜନାମାନ କରିଛନ୍ତି, କିଭଳି ଭାବେ ସରକାରଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଆଠଗଡ଼ ଉପଜିଲ୍ଲାପାଳ, କଟକ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ କୃଷି ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ମେଳା ହେଲା ଆମ ବିଭାଗକୁ ଚାଷୀଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ଦ୍ୱିତୀୟ କଥା, ଏ ଯେଉଁ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଦ୍ୱାରା ଲାଘବ ହେବ, ମାନେ ଯେଉଁମାନେ ମା ମାନେ ବିଶେଷତଃ ଯେଉଁମାନେ କି ଆମ ଚାଷ କାର୍ଯ୍ୟରେ ସର୍ବାଧିକ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟାରେ ମଧ୍ୟ ଯୋଗଦାନ ଦିଅନ୍ତି, ସେମାନଙ୍କ ପାଇଁ ଯାନ୍ତ୍ରିକରଣ ଏକ ସୁବିଧା ଜିନିଷ, ଯେଉଁଥିରେ ଉତ୍ପାଦନ ବଢ଼େଇବ, ରୋଜଗାର ବଢ଼େଇବ, ସମୟ ବଞ୍ଚେଇବ।